ଦହି ବାଇଗଣଟା ହବ।
ଆଉ କ'ଣ ହବ?
ଆଉ ହବ ଚିଲି କୋବି ଟିକେ ହବ।
ଚିଲି କୋବି ହବ। କୋବି କାଇଁ?
ଆସିବ।
ଫ୍ରେଣ୍ଡସ୍, ଏବେ ଆମେ ଭାତରେ ଲେମ୍ବୁ ଚିପୁଡ଼ି ଦେଲେ, ଦେଖିପାରୁଥିବେ। ଲେମ୍ବୁ ଚିପୁଡ଼ା ହେଲା ଭାତରେ, ଟିକେ ଟେଷ୍ଟ ଆସିବ ଭାତ। ତ ଲେମ୍ବୁ ଚିପୁଡ଼ି ଦେନି ଭାତରେ। Hi friends, welcome to my channel Rocky ଭାଇ କ୍ରେଜି ବ୍ଲଗ୍। ତ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ଆଉ ଆଜି ବ୍ଲଗ୍ କରିବାର କାରଣ ହେଉଛି ମୋ ଦେହଟା ପୁରା ଖରାପ ଅଛି। ମୁଁ କାଲି ହଷ୍ଟେଲରୁ, କାଲି ଘରୁ ଆସିଲି ହଷ୍ଟେଲକୁ, ଆଉ ମୋ ଦେହ ଟୋଟାଲି ଖରାପ, ମୋ ପେଟ ପୁରା ଗରମ ହେଇଯାଇଛି। ଆଉ ତା ସହିତ ଆଜି ଟିକେ କ୍ଲାସ୍ ବି ଗଲିନି, ସବୁ ଯାଇସାରିଲେଣି। ମୋ ରୁମ୍ରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ରୁମ୍ରେ କେହି ଗୋଟେ ନାହାନ୍ତି। ଏଇ ଶୁଣି ଟାଇମ୍ ହେଇଛି ଆମର 11ଟା ବାଜିଲାଣି। ତ ମୁଁ ଏଇ ଶୁଣି ଶୋଇଥିଲି, ଉଠିକି ଆସିଲି, ବ୍ରସ୍ କରିକି ଯାଇକି ତଳକୁ ଯାଇକି ସାର୍ଙ୍କ କତିରୁ ମେଡ଼ିସିନ ଆଣିଲି। ମେଡ଼ିସିନ ଆଣିକି ଜଷ୍ଟ ଖାଇଛି। ତ ଖାଇସାରିଲା ପରେ ସେ ମା ଜଣେ କହିଲେ କି, କହିଲେ ଆଉ ପେଟ ଗରମ ଯଦି ହେଇଯାଇଛି ତାହେଲେ ପଖାଳ ଖାଇଦେ, ତାର ଭଲ ହେଇଯିବ। ତ ମୁଁ କ'ଣ କଲି, ସେଇଠୁ ମୁଁ ଯାଇକି କ୍ୟାଣ୍ଟିନ୍ରୁ ପଖାଳ ନେଇକି ଆସିଲି। ଆଉ ଆଜି ହେଉଛି ପେଟ ତ ଖରାପ ଅଛି, ଚାଲନ୍ତୁ ମୁଁ ପଖାଳ ଦେଖିବ। ଆମ ହଷ୍ଟେଲରେ ବି ଆଉ ପଖାଳ ସିଷ୍ଟମ୍ ଅଛି, ଯେଉଁଟାକି ଯିଏ ଯାହା ଖାଇପାଇଲା। ଆଉ ଦେଖନ୍ତୁ, ମୁଁ ଆଣିକି ହେଇ ରଖିଛି, ଦେଖିପାରୁଥିବେ ପଖାଳ, ତା ସହିତ ଆମର ଖଟା ଅଛି, ତା ସହିତ ଆଳୁଦମ ହେଇଥିଲା, ତା ଲେମ୍ବୁ କଞ୍ଚାଲଙ୍କା ଥୋଇଛି। ତ ମୋର ଏଇ ଶୁଣି ଖାଇବି। ଏବେ ତ ଖାଇବିନି, ମୁଁ ଯାଉଛି ଟିକେ ଗାଧେଇ ପାଧେଇକି ପଳେଇ ଆସିବି, କାହିଁକିନା ପେଟ ଏକରେ ଗରମ ଅଛି ଟୋଟାଲି। କାଲି ବସ୍ରେ ବସି ବସିକି ଆସିଛି, ଆଉ ପେଟ ଟୋଟାଲି ଗରମ ଅଛି। କାଲି ଟୋଟାଲି ଖରାରେ ମୁଁ କିଛି ଖାଇନଥିଲି, ଆଉ ପେଟ ଗରମ ଅଛି। ତ ଚାଲନ୍ତୁ ଫଟାଫଟ ମୁଁ ଗାଧେଇକି ଆସିବା। ଗାଧେଇକି ଆସିକି ତାପରେ ଦେଖିବା ଆମ କ୍ୟାଣ୍ଟିନ୍ର ଖାଇବା ପଖାଳ, ଆଉ ସେଇଟା କେତେ ଟେଷ୍ଟ ଆସୁଛି, ଆଉ ସେଇଟା ଖାଇକି ତାପରେ ଦେଖିବା, ଜଣାପଡ଼ିବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିସାରିଛି। ଫଟାଫଟ ମୁଁ ଯାଉଛି ରେଡ଼ି ହେଇଯାଉଛି। ତାପରେ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି ମୋର ଯେଉଁ ପଖାଳ ଭାତ ଖିଆଟା। ଆଉ ଚାଲନ୍ତୁ ରେଡ଼ି ହେଇଯିବା ଫାଷ୍ଟ। ତ ଫ୍ରେଣ୍ଡସ୍, ମୁଁ ଫଟାଫଟ ରେଡ଼ି ହେଇସାରିଛି, ଅଲରେଡ଼ି ମୁଁ ରେଡ଼ି ହେଇସାରିଛି। ତ ତାପରେ ଚାଲନ୍ତୁ ଆମେ ଆଜି ଖାଇବା ଆଉ ଖାଇବା ଷ୍ଟାର୍ଟ କରିବା, କାରଣ ପେଟ ଅଲରେଡ଼ି ପୁରା ଗାଧେଇକି ଆସିଲି, ପୁରା ପୁଣି ଗରମ ହେଇଗଲାଣି ପେଟ। ଆଉ କାହିଁକି କେଜାଣି ଗରମ ହେଇଯାଉଛି। ସାୟଦ ମୁଁ କାଲି ଯେତେବେଳେ ବସ୍ରେ ବସିକି ଆସିଲି, ତାପରେ ସେଠୁ ଗଳାରୁ ଚାଲି ଚାଲିକି ଆସିଲି, ସେଇଥିରେ ପେଟ ଗରମ ହେଇଯାଇଛି। ତାପରେ ଆସିକି ଗାଧେଇଲି, ତଥାପି ସେ ପେଟ ପୁରା ଗରମ ଅଛି। ଆଉ ଚାଲନ୍ତୁ ପଖାଳ ଖାଇକି ଦେଖିବା। ମେଡ଼ିସିନ ତ ଖାଇଛନ୍ତି, ତଥାପି ପେଟ ଗରମ ଅଛି। ତାପରେ ପଖାଳଟା ଖାଇକି ଦେଖିବା ପେଟ କ'ଣ ହେଉଛି। ତ ତା ହିସାବରେ ଆମେ ତାପରେ ପ୍ଲାନ୍ କରିବା, କ'ଣ ଘରକୁ ଯିବା କି ନ ଯିବା, ଦେଖିବା, ଟ୍ରାଏ କରିବା। ଚାଲନ୍ତୁ ଖାଇବା। ଦେଖିପାରୁଥିବେ ଏଠି ଆମର ପଖାଳ ଭାତ ଏଇଠି ଆମର ରଖା ହେଲା। ତାପରେ ଆମର ଆଚାରଟା ରଖା ହେଲା। ଏଠି ଆମର ଆଳୁଦମ, ଲେମ୍ବୁ ଆଉ କଞ୍ଚା ଲଙ୍କା ପୁରା ରେଡ଼ି ହେଇଯାଇଛି ଆମର ଖାଇବା ପାଇଁ ପ୍ରସ୍ତୁତ। ଆଉ ଫ୍ରେଣ୍ଡସ୍, ଟିକେ ଲୁଣ ଟିକେ ଦରକାର ଅଛି। ଲୁଣ ବି ଆମେ କାଗଜରେ ନେଇ ଆସିଛନ୍ତି ଲୁଣ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ। ଆଉ ତ ଚାଲନ୍ତୁ ଆମେ ଏଇସବୁ ଖାଇବା। ଦେଖିପାରୁଥିବେ ମୋ ପାଖରେ ଅଛି ପଖାଳ ଭାତ, ତା ସହିତ ଆଳୁଦମ, କଞ୍ଚା ଲଙ୍କା ଆଉ ଲେମ୍ବୁ, ବଡ଼ି ଅଛି। ଆଉ ଏଥିରେ ଅଛି ଆଚାର ଅଛି, ଲେମ୍ବୁ ଆଚାର। ତ ଚାଲନ୍ତୁ ଏବେ ଆମେ ଖାଇବା। ପେଟଟା ପୁରା ଫ୍ରେଣ୍ଡସ୍ ଗରମ ଅଛି। ତ ଚାଲନ୍ତୁ ଖାଇବା, ରେଡ଼ି ହେଇଯିବା। ଫ୍ରେଣ୍ଡସ୍, ଏବେ ଆମେ ଭାତରେ ଲେମ୍ବୁ ଚିପୁଡ଼ି ଦେଲେ, ଦେଖିପାରୁଥିବେ ଲେମ୍ବୁ ଚିପୁଡ଼ା ହେଲା ଭାତରେ, ଟିକେ ଟେଷ୍ଟ ଆସିବ ଭାତ। ତ ଲେମ୍ବୁ ଚିପୁଡ଼ି ଦେନି ଭାତରେ। ତ ତାପରେ ଟିକେ ଦଳାରେ ଟିକେ ଆଉ ଗୋଟେ ଲେମ୍ବୁ ଅଛି, ତ ଦଳାରେ ଟିକେ ଚିପୁଡ଼ି ଦେବା, ଦଳା ବି ଟିକେ ଭଲ ଲାଗିବ। ତ ଦେଖିପାରୁଥିବେ ଲେମ୍ବୁ ଦଳାରେ ଟିକେ ହାଲକେଇକିନି ଚିପୁଡ଼ି ଦେଇଛି। ଚିପୁଡ଼ି ଦେଇ ସାରିଲା ପରେ ତାପରେ ଆମେ ଦଳିବା। ଚାଲନ୍ତୁ ଲଙ୍କା ଫ୍ରେଣ୍ଡସ୍ ଦଳା ହେଲା। ଆପଣ ତ କେବେ ଖାଇନଥିବେ ଏମିତି ହଷ୍ଟେଲରେ। ତ ହଷ୍ଟେଲରେ ମୁଁ ଖାଉଛି ଏଇ ଦେଖିପାରୁଥିବେ ଫାର୍ଷ୍ଟ ଟାଇମ୍ ପାଇଁ। ଏଇଭଳିଆ କିଛି ଖାଇବା ଚାଲିଛି ଆମର ଖାଇବା।
ଯଦି ପେଟ ଗରମ ନ ହେଇଥାନ୍ତା, ତାହେଲେ ଏତେ ଇଏ ବି ତକଲିଫ କରିବା ପାଇଁ ପଡ଼ିନଥାନ୍ତା। ଆଉ ତ ଘର କଥା ମନେ ପଡ଼ିଗଲା ଆକୁ ଦେଖିକି ସବୁ ପଖାଳ ଭାତ ତା ସହିତ ଆଉ ଇଏ ଦଳା ଦଳି, ଘର କଥା ମନେ ପଡ଼ିଯାଉଛି। ଘର କଥା ମନେ ପଡ଼ିଲା ବେଳକୁ ଫ୍ରେଣ୍ଡସ୍ କାନ୍ଦ ମାଡ଼ୁଛି। ଆଉ ହଷ୍ଟେଲରେ ରହିକି ହଁ ଇଏ ହେଇଯାଉଛି ଫ୍ରେଣ୍ଡସ୍, ପୁରା ଅଲଗାଟା ଫିଲ୍ ହେଉଛି, ପୁରା ଅଲଗା ଟାଇପ୍ର।
ସେଇ ଦୁଇଟା ଲଙ୍କା ଆମର ଏଇଠି ରଖିଦିଅ। ତାକୁ ଏତେ ଖାଇବନି, କାରଣ ପେଟ ଖରାପ। ଏବେ ବଡ଼ି ଦଳା ହେଲା।
ଦେଖିପାରୁଥିବେ, ମୋର ଅଲରେଡ଼ି ଦଳା ତିଆରି ହେଇକି ରେଡ଼ି ହେଇସାରିଛି। ତ ମୁଁ ଏଇସବୁ ଖାଇବି। ଆଉ ଫ୍ରେଣ୍ଡସ୍, କ'ଣ କହିବି ଆଉ, ଦେଖିପାରୁଥିବେ ତ ମୋ ଦେହ କେଉଁ ହିସାବରେ ଖରାପ ଅଛି। ଆଉ ପୁରା ଦେହ ଟୋଟାଲି ଏତେ ଖରାପ ଅଛି ଯେ ଆଉ ଲାଷ୍ଟକୁ ମୋତେ ପଖାଳ ଖାଇବା ପାଇଁ ପଡ଼ିଲା। ପଖାଳ ତ ମୁଁ ଖାଏ, ଘରେ ବି ଖାଏ, ଆଉ ଏଠି ଟିକେ କେବେ ଖାଇନି। ତ ଏଠି ଖାଇବା ପାଇଁ ଚାଲନ୍ତୁ, ମୁଁ ଟ୍ରାଏ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଖାଇବା, ଦେଖିବା ଟେଷ୍ଟଟା କେମିତି। ଆଉ ହଷ୍ଟେଲର ଖାଇବା ଭାତ, ପଖାଳ ଭାତ ହଷ୍ଟେଲର ଖାଇବା ଆଉ ଘରର ପଖାଳ ଭାତ, ଇଏ ହେଉଛି ଆକାଶ ପାତାଳର ଫରକ ଅଛି। ଆଉ ତଥାପି ଆଉ କ'ଣ କରିବା, ପରିସ୍ଥିତିରେ ପଡ଼ିକି ଖାଇବା ପାଇଁ ପଡ଼ିବ, କାହିଁକିନା ଆମର ମୋ ଦେହ ଟିକେ ଖରାପ ଅଛି, ତ ସେଥିପାଇଁ। ଚାଲନ୍ତୁ ଆଗେ ଟେଷ୍ଟ କରିବା କେମିତି ଲାଗୁଛି। ପୁରା ଓକେ, ମସ୍ତ। ଇଏ ବି ମସ୍ତ ଭାଇ, ପୁରା ବଢ଼ିଆ ସେ ଦଳା ହେଇଛି, ତା ସହିତ ଆଚାର ଆଉ ତା ସହିତ ଲେମ୍ବୁ ଚିପୁଡ଼ା ହେଇଛି ଭାତରେ, ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଘର ଖାଇବା ଭଳିଆ ଲାଗୁଛି। ଆଉ ମୋତେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ହଷ୍ଟେଲରେ, ଆଉ ଏଇଭଳିଆ ଯଦି ସବୁଦିନ ମିଳନ୍ତା ତାହେଲେ ମୁଁ ହଷ୍ଟେଲ ଛାଡ଼ିକି ଯାଆନ୍ତିନି, ଘର କଥା ମନେ ବି ପଡ଼ନ୍ତାନି ମୋର। ଏମିତି ଦେଖିପାରୁଥିବେ। ଆଉ ହଷ୍ଟେଲରେ ସଦାବେଳେ ପାଇଁ ମିଳେ, ଯାହା ଖୋଜିବ ବି ତାହା ବି ମିଳେ। ଆଉ କେବଳ ଆମ ହଷ୍ଟେଲରେ ରାଣା ସାର୍ଙ୍କ ପାଇଁ ବି ହେଉଛି। ଆଉ ରାଣା ସାର୍ଙ୍କୁ thank you ଜଣେଇବି, ଆଉ ଯେଉଁଟାକି ଆମ ହଷ୍ଟେଲରେ ଏଭଳିଆ ଘର, ମାନେ ଘର ସ୍ମୃତିକୁ ଭୁଲିବା ପାଇଁ ଏଭଳିଆ ଖାଇବାକୁ ଆମକୁ ଦେଉଛନ୍ତି। ଆଉ ରାଣା ସାର୍ ଆଉ ଆମକୁ ସଦାବେଳେ ପାଇଁ ଆମ ପୁଅ ଭଳିଆ ଦେଖନ୍ତି। ଆଉ ସେ ଦେଖିପାରୁଥିବେ, ଆମକୁ ଏଭଳିଆ ଖାଇବାକୁ ଦେଉଛନ୍ତି, ଯେଉଁଟାକି ଦେହ ଖରାପ ହେଲେ ବି ପଖାଳ ଭାତ ତା ସହିତ ଖାଇବ। ଆଜି ହେଉଥିଲା କ'ଣ? ଆଜି ହେଇଥିଲା ପୁରୀ, ତା ସହିତ ଆଳୁଦମ ହେଇଥିଲା, ପୁରୀ ସହିତ ଆଳୁଦମ ହେଇଥିଲା। ତ ମୋ ପେଟ ଖରାପ ଯୋଗୁଁ ମୁଁ ତ ପଖାଳ ଆଣିକି ଖାଇଲି। ଆଉ ସେଇଠି ରାଣା ସାର୍ ସେଠି କହିଲେ କି ହଉ ତୁ ଖା, ଆଉ କିଛି ଅସୁବିଧା ହେଲେ କହିବୁ ମୋତେ। ତ ତାପରେ ସେଠି କହିଲେ ବି ମେଡ଼ିସିନ ଖାଇବା କଥା। ସାର୍ ପଚାରିଲେ, ମୁଁ କହିଲି ହଁ ସାର୍, ମୁଁ ମେଡ଼ିସିନ ଖାଇଛି। ଆଉ ତ ସବୁ ସଦାବେଳେ ପୁଅ ଭଳିଆ ସବୁ ସମସ୍ତଙ୍କୁ ଦେଖନ୍ତି ଆଉ ମୋତେ ବି ଦେଖନ୍ତି। ଆଉ ରାଣା ସାର୍ ଆଉ ଏଭଳିଆ ଯେଉଁ ଆମର କ୍ୟାଣ୍ଟିନରେ ସବୁ କରିଛନ୍ତି, ତ ଫ୍ରେଣ୍ଡସ୍, ଇଏ ବହୁତ ବଢ଼ିଆ କଥା, ଯେଉଁଟାକି ଆମର ଆମ ପାଇଁ ଗର୍ବ। ଆମ କେଏନ୍ପି କଲେଜର, ଆମ କେଏନ୍ପି କ୍ୟାଣ୍ଟିନରେ ଏଭଳିଆ ସବୁ ଖାଇବାକୁ ମିଳୁଛି। ଆପଣମାନେ ଯଦି ଆମ କେଏନ୍ପିରେ ପଢ଼ିବା ପାଇଁ ଚାହାନ୍ତି, ତ ଫ୍ରେଣ୍ଡସ୍, କମେଣ୍ଟ କରିବେ। ଆଉ ଏଇଭଳିଆ କ୍ୟାଣ୍ଟିନ୍ର ଖାଇବା ବି ଆପଣମାନଙ୍କୁ ମିଳିବ, ଆଉ ଆପଣମାନେ ଏଭଳିଆ ସ୍ନେହ ଆଦର ପାଇବେ କି ଏଠି, ଯେଉଁଟାକି ଆମର ଆପଣମାନଙ୍କ ଘର କଥା ବି ଭୁଲି ଯାଇପାରିବେ। ଆଉ ଏଠି ସେଇଭଳିଆ କିଛି ଅଛି। ତ ଚାଲନ୍ତୁ, ବେଶୀ କିଛି ନ କହିକି ମୁଁ ଫଟାଫଟ ଖାଉଛି, କାରଣ ମୋ ଦେହ ଅଲରେଡ଼ି ଖରାପ ଅଛି। ତ ମୁଁ ଚାଲନ୍ତୁ, ମୁଁ ଖାଇ ଦେଇ ସାରିଲା ପରେ ଆପଣମାନଙ୍କୁ ମୁଁ ସହିତ ବହୁତ ସାରା କଥା କହିବାର ଅଛି। ତ ଚାଲନ୍ତୁ, ଫଟାଫଟ ମୁଁ ଖାଇଦେଉଛି।
ପୁରା ପେଟ ଶାନ୍ତି ଉପରେ, ପୁରା ପେଟ ଟିକେ ଥଣ୍ଡା ଥଣ୍ଡା ଲାଗୁଛି ଖାଇସାରିଲା ପରେ। ତ ଚାଲନ୍ତୁ, ଫଟାଫଟ ସଫାସଫି କରିଦେବା ଆଗକୁ। ଖାଇସାରିଲେଣି ଅଲରେଡ଼ି, ଚାଲନ୍ତୁ ସଫାସଫି। ତ ଫ୍ରେଣ୍ଡସ୍, ଅଲରେଡ଼ି ପୁରା ସଫା ହେଇଯାଇଛି ମୋର ସବୁ। ତାପରେ ଏଇ ଶୁଣି ଟିକେ ଯେଉଁ ଅଇଁଠା ଗୁଡ଼ା ପଡ଼ିଛି, ତାକୁ ଗୋଟେଇକି ନେଇକି ଧୋଇଦେବା। ଧୋଇ ଦେଇ ସାରିଲା ପରେ ନେଇକି କ୍ୟାଣ୍ଟିନରେ ଦେବାକୁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗେ ସଫାସଫି କରିଦିଏ, ତାପରେ କ୍ୟାଣ୍ଟିନକୁ ନେଇକି ଯିବା। ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଧୋଇ ଦେଇ ନେଇଯାଇଛି, ପୁରା ଭଲସେ ସଫାସଫି କରିକି ନେଇଯାଇଛି ଥାଳି ଆଉ କଂସା, ସରି, କଂସା ଆଉ ତାଙ୍କ ତାଟିଆ। ତ ସଫାସଫି କରିକି ଆଣି ସାରିଲା ପରେ ତ ଚାଲନ୍ତୁ ଯିବା କ୍ୟାଣ୍ଟିନରେ ନେଇକି ଦେବା ପାଇଁ। ଆଉ କ୍ୟାଣ୍ଟିନରେ ଦେବା ପାଇଁ ଯିବା। ଆଉ ତ କ୍ୟାଣ୍ଟିନରେ ଯିବା ଦେବା ପାଇଁ ଗଲେ ବାହାରକୁ ଟିକେ ଏ ଭେଷରେ ଯିବା ପାଇଁ ଟିକେ ଆଲାଉ ନାହିଁ। ତ ଚାଲନ୍ତୁ, ଆମର ଟିକେ ଗେଟଅପ୍ଟା ଟିକେ ଚେଞ୍ଜ କରିଦେଇକି ରେଡ଼ି ହେଇଯାଇକି ତାପରେ ତଳକୁ ଯିବା। ତଳୁ ଯାଇକି ଦେଇ ଦେଇକି ଆସିବା। ଦେଇ ଦେଇକି ଆସିକି ତାପରେ ଆମେ ରୁମ୍ ଭିତରେ ଦେଖିବା କ'ଣ କରିବା। ମୁଁ ଫଟାଫଟ ରେଡ଼ି ହେଇସାରିଛି। ତ ରେଡ଼ି ହେଇସାରିକି ଏଠି ଧରିଦେଇଛି ଆମର ଇଏ। ତ ଚାଲନ୍ତୁ ନେଇକି ଯିବା ଏବେ ଦେବା ପାଇଁ କ୍ୟାଣ୍ଟିନରେ। ତ ଫ୍ରେଣ୍ଡସ୍, ମୋବାଇଲ ଆଲାଉ ନାହିଁ ଏଠି। ତ ଚାଲନ୍ତୁ, ମୋବାଇଲ ନେଇକି ପଳେଇବା କ୍ୟାଣ୍ଟିନ୍ ଭିତରକୁ। କ୍ୟାଣ୍ଟିନ୍ ଭିତରେ ଯାଇକି ଭିଡ଼ିଓଟା ବନେଇବା ଆଉ ତାଙ୍କୁ ଦେବା, ଦେଇକି ଫଟାଫଟ ପଳେଇ ଆସିବା ସେଠୁ। କାରଣ ମୋବାଇଲ ମାନେ ଡ୍ରେସ୍, ମୁଁ ବାହାର ଡ୍ରେସ୍ ପିନ୍ଧିଛି, କଲେଜ ଡ୍ରେସ୍ ପିନ୍ଧିନି। ଏଇଶୁଣି କଲେଜ ଆୱାରରେ ଆଲାଉ କରିବେନି ବାହାରକୁ ବୁଲିବା ପାଇଁ। କେବଳ ଦେହ ଖରାପ ଅଛି ଆଉ ମୁଁ ଅଛି ବୋଲିକି। ଆଉ ଯଦି ବାହାରକୁ ବାହାରିବ ନା ଏବେ 10ଟାରୁ 4ଟା, ତ କଲେଜ ଡ୍ରେସ୍ ପିନ୍ଧିବା ପାଇଁ ପଡ଼ିବ କ୍ୟାଣ୍ଟିନ୍ ଯଦି ତଳକୁ ଯାଆନ୍ତି। ତ ମୁଁ ଚାପିକି ପଳେଇଯିବା, ତାପରେ ପଳେଇ ଆସିବା। ପଳେଇ ଆସିକି ତାପରେ ଆମେ କ'ଣ କରିବା ନା ରୁମ୍ରେ ବସିବା ବି ଶୋଇବା ରୁମ୍ରେ। ଚାଲ। ତ ଫ୍ରେଣ୍ଡ, ଦେଖିପାରୁଥିବେ କ୍ୟାଣ୍ଟିନରେ ସବୁ କେହି ଗୋଟେ ନାହାନ୍ତି ବାହାରେ। ତ ଏଇଟା ହେଉଛି ଠିକ୍ ମୌକା। ତ ଚାଲନ୍ତୁ ପଳେଇବା। ପଳେଇକି ଯାଇକି ଦେଇ ଦେଇକି ପଳେଇ ଆସିବା କ୍ୟାଣ୍ଟିନରେ ସାଙ୍ଗେ ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ, ଏବେ ଆମେ ଦେଖିପାରୁଥିବେ କ୍ୟାଣ୍ଟିନରେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ତ ଏଇଟା ହେଉଛି ଆମ କ୍ୟାଣ୍ଟିନ୍। ତ ଦେଖିପାରୁଥିବେ ଏଠି ସବୁ କ୍ୟାମେରା ଲାଗିଛି, କିଏ କେଉଁଠି କ'ଣ କରୁଛି ସବୁ କ୍ୟାମେରା ଲାଗିଛି। ତ ଦେଖିକି ସାର୍ ମୋତେ କ'ଣ କହିବେ ସେଇଟା ତ ମୁଁ ଜାଣିନି। ଭିଡ଼ିଓଟା ବନେଇ ଦେଉଛି, ଆଲାଉ ନାହିଁ ଭିଡ଼ିଓ ବନେଇବା। ମାନିଅ, ପୁରା ବଢ଼ିଆ ଲାଗିଲା କିନ୍ତୁ ଖାଇବାଟା। ହଁ, ଏଠି ଆମର ଚାଲିଛି କଟାକଟି ଆମର ଗାଧୁଆଳ ପାଇଁ ଖାଇବା ପାଇଁ। ଦେଖିପାରୁଥିବେ।
ଦହି ସାଙ୍ଗରେ ଇଲିଶି।
ତମେ କ'ଣ ଛଡ଼ଉଛ? କ'ଣ ରସୁଣ?
ଭାତଟେ ହବ, ଡାଲିଟେ ହବ।
ଆଉ କ'ଣ ହବ?
ଦହି ବାଇଗଣଟେ ହବ।
ଆଉ କ'ଣ ହବ?
ଆଉ ହବ ଚିଲି କୋବି ଟିକେ ହବ।
ଚିଲି କୋବି ହବ। କୋବି କାଇଁ?
ଆସିବ, ଆସିବ ଗେଷ୍ଟ।
ଗେଷ୍ଟ ଆସିବେ?
ଛତୁ ହବ।
କିଏ, କୋଉ କୋଉ ଗେଷ୍ଟ ଆସିବେ?
ଗେଷ୍ଟ ଆସିବ 5-6 ଜଣ।
ଫ୍ରେଣ୍ଡସ୍, ଏଠି ମା ଜଣ କାଟୁଛନ୍ତି। ତ ଏଠି ଆମର ପିଆଜ ଫିଆଜ କଟା ହେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ କ୍ୟାଣ୍ଟିନରେ କେଉଁ ହିସାବରେ ଖାଇବାକୁ ତିଆରି ହେଉଛି। ତ ଖାଇବାକୁ ତିଆରି ହେଇସାରିଲା ପରେ ତାପରେ ଆମର ଏଇଟା ଗାଧୁଆଳ ପାଇଁ ଖାଇବା ତିଆରି ହେଉଛି, ଗାଧୁଆଳ ଖାଇବେ। ତ ଫ୍ରେଣ୍ଡସ୍, ଆଜି ମୋର ଦେହ ଖରାପ ଯୋଗୁଁ ମୁଁ ଏ ଭିଡ଼ିଓଟା ବନେଇ ପାରୁଛି, ନହେଲେ ତ ବନେଇ ନଥାନ୍ତି ଆଉ କଲେଜ ଯାଇଥାନ୍ତି। ତ ତାପରେ ଆମର ଏଠି କ୍ୟାଣ୍ଟିନରେ ସବୁ ଖାଇବା ତିଆରି କଲେଣି ଅଲରେଡ଼ି, ଆଉ ତାପରେ ଗାଧୁଆଳ ପାଇଁ ଖାଇବେ। ଆଉ ଚାଲନ୍ତୁ, ଏଇଶୁଣି ଆମେ ରୁମ୍କୁ ଯିବା ଆଉ ରୁମ୍ରେ ଦେଖିବା, ଶୋଇବା। ଏବେ ପହଞ୍ଚି ସାରିଛି ମୋ ରୁମ୍ରେ। ତ ରୁମ୍ରେ ଆସିକି ମୁଁ ଏଇଶୁଣି ଟିକେ ରେଷ୍ଟ ନେବା, ଟିକେ ଶୋଇବା, ଘଣ୍ଟେ ଅଧଘଣ୍ଟେ ଭଳିଆ ଶୋଇବା। ଆଉ ଶୋଇକି ତାପରେ ଫ୍ରେଣ୍ଡସ୍, ମୁଁ ଭାବୁଛି କି ଏଇ ଫାର୍ଷ୍ଟ ଇୟର୍ ଯେଉଁ ରହିଗଲି ହଷ୍ଟେଲରେ, ଆଉ ସେକେଣ୍ଡ ଇୟର୍କୁ ରହିବିନି। କାହିଁକିନା ସେଇଟା ହେଉଛି ଏଇ ଆପଣମାନଙ୍କ ପାଇଁ। କାହିଁକିନା ଯେଉଁ ମୁଁ ଦେଖାଉଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଏ ହଷ୍ଟେଲ ବ୍ଲଗ୍ ଯେଉଁଟାକି ଖୋଲିଛି, ଆଉ ସେଥିରେ କେବଳ ମୁଁ ହଷ୍ଟେଲରେ ଯାହା ବି ହେଉଛି ନା କାହିଁକି, ସେଇଟା ମୁଁ ଠିକ୍ସେ ଆପଣମାନଙ୍କୁ ଦେଖାଇ ପାରୁନି। ଆଉ ତା ସହିତ ମୁଁ ଯଦି ଆପଣମାନଙ୍କୁ ନ ଦେଖାଇ ପାରୁଛି, ଆପଣମାନେ ବି ବୋରିଂ ହେଉଛନ୍ତି, ମୁଁ ବି ବୋରିଂ ହେଉଛି। କାରଣ ଆମ ହଷ୍ଟେଲରେ ଯଦି ମୋବାଇଲ ଆଲାଉ ହେଉନି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଠିକ୍ସେ ଆମ ହଷ୍ଟେଲରେ ଯାହା ବି ହେଉଛି ନା କାହିଁକି ମୁଁ ଦେଖାଇ ପାରୁନି। ଆଉ ତାପରେ ଯଦି ମୋବାଇଲ ଆଲାଉ ହେଇଯାଆନ୍ତା ନା, ତା ମୁଁ ହଷ୍ଟେଲରୁ ଯାଇନଥାନ୍ତି। ଆଉ ତ ସାୟଦ ମୁଁ ଯିବି ଆଉ ନ ଯିବି, ସେଇଟା ମୁଁ ତ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ଆଉ ତାପରେ ଭାବୁଛି ପଳେଇବି ବୋଲି, କାହିଁକିନା ଆପଣମାନଙ୍କୁ ଟିକେ ବାହାର ଆମ ମୁଁ ଯେତେବେଳେ ଏଠୁ ହଷ୍ଟେଲରୁ ପଳେଇବି ସେକେଣ୍ଡ ଇୟର୍ରେ, ତ ସେତେବେଳେ ମୁଁ କ'ଣ କରିବି ନା, ଆଉ ବୁଲାବୁଲି କରିବା, ଟିକେ ବାହାରେ ବୁଲାବୁଲି କରିକି ଆମ ଓଡ଼ିଶା ଟୁର୍ କରିବା। ମୁଁ ଭାବିଛି ସେକେଣ୍ଡ ଇୟର୍କୁ କ୍ଲାସ୍ କରିବି ଆଉ ସପ୍ତାହରେ 2 ଦିନ କ୍ଲାସ୍ କରିବି। କ୍ଲାସ୍ କରିକି ତାପରେ ଆମେ ଟୁର୍ କରିବା କିଛି ନୂଆ ନୂଆ ଜାଗା, ଯେହେତୁ ଆମର ଘଟଗାଁ ହେଉ, ଆମର କପିଳାସ ହେଉ, ଏଭଳିଆ ତୀର୍ଥ ଜାଗା ସବୁ ବୁଲାବୁଲି କରିବା ପାଇଁ ମୁଁ ପ୍ଲାନ୍ କରୁଛି ଯିବା ପାଇଁ। ଆଉ ଆପଣମାନଙ୍କ ସେଇଟା ଆପଣମାନଙ୍କ ସପୋର୍ଟ ଦ୍ୱାରା ହେଇପାରିବ, ଯେଉଁଟାକି ଆପଣମାନେ ମୋତେ ସପୋର୍ଟ କଲେ ଆଉ ମୁଁ ଏଭଳିଆ ଜାଗା ଯାଇକି ବୁଲିକି ଆପଣମାନଙ୍କୁ ଦେଖାଇ ପାରିବି। ଆଉ କ'ଣ କହିବି, ମୋ ତ ଦେହ ଖରାପ ଅଛି, ଆଉ ମୁଁ ବେଶୀ କିଛି କହିପାରିବୁନି। ଆଉ ଏଇଠି ବ୍ଲଗ୍ଟା ରଖୁଛି। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ସେତିକିରେ ରଖୁଛି ଫ୍ରେଣ୍ଡସ୍। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଫ୍ରେଣ୍ଡସ୍, କମେଣ୍ଟ ମାଧ୍ୟମରେ ଜଣେଇବେ, ଯଦି ଆପଣମାନେ ହଷ୍ଟେଲରେ ଏଇଭଳିଆ କିଛି ଖାଇବାକୁ ପାଉଛନ୍ତି, ତାହେଲେ ଆପଣମାନେ ବି ଯିଏ ବି ହଷ୍ଟେଲରେ ରହୁଛନ୍ତି ଆଉ ଯଦି ଏଇଭଳିଆ କିଛି ଖାଇବାକୁ ପାଉଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ଯିଏ ହଷ୍ଟେଲରେ ରହୁଛନ୍ତି, ତାଙ୍କୁ ଟିକେ ସେୟାର କରିଦେବେ ଏଇ ଭିଡ଼ିଓଟାକୁ। ଆଉ ଏତିକିରେ ରଖୁଛି। ଜୟ ଜଗନ୍ନାଥ।